ଅମ୍ଳ ଓ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଓ ଜଳ ସୃଷ୍ଟି ହୋଇଥାଏ। ଏହି ପ୍ରତିକ୍ରିୟାକୁ ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ୍ କୁହାଯାଏ। ଏହି ପ୍ରକ୍ରିୟା ସମୟରେ ତାପ ମଧ୍ୟ ଉତ୍ପନ୍ନ ହୋଇଥାଏ। ଲବଣ ଅମ୍ଳୀୟ, କ୍ଷାରୀୟ କିମ୍ବା ପ୍ରଶମିତ ହୋଇଥାଏ। ଆମ ଦୈନନ୍ଦିନ ଜୀବନରେ ପ୍ରଶମନୀକରଣ, ଏହାର କେତୋଟି ଉଦାହରଣ ନେବା। ବଦହଜମି ବା ବଦହଜମ। ଆମ ପାକସ୍ଥଳୀରୁ ଖାଦ୍ୟ ହଜମ ହେବା ପାଇଁ ଝରୁଥିବା ଲବଣାମ୍ଳର ମାତ୍ରା ଅଧିକ ହେଲେ ବା ଏସିଡ଼୍ ଅଧିକ ହେଲେ ଖାଦ୍ୟ ବଦହଜମ ହୋଇ ବହୁ କଷ୍ଟଦାୟକ ହୁଏ। ତେଣୁ ଆମେ ଆଣ୍ଟାସିଡ଼୍ ଖାଇଥାଉ, ଅର୍ଥାତ୍ ଏସିଡ଼୍ ଅଧିକ ବଢ଼ିଗଲେ ଆମେ ଯେଉଁ ଟ୍ୟାବଲେଟ୍ ଖାଉଁ ତାକୁ ଆଣ୍ଟାସିଡ଼୍ କୁହାଯାଏ। ଆଣ୍ଟାସିଡ଼୍ ବା ପ୍ରତି ଅମ୍ଳ। ଏହି ପ୍ରତି ଅମ୍ଳ ଖାଇଦେଲେ ଏହା ନ୍ୟୁଟ୍ରାଲାଇଜେସନ୍ ହୋଇଯାଏ ବା ଏହା ପ୍ରଶମନୀକରଣ ହୋଇଯାଏ। ତେଣୁ ଆମକୁ ଯେତେବେଳେ ଏସିଡ଼୍ ଅଧିକ ହୋଇଯାଏ, ଆମେ ସେତେବେଳେ ଆଣ୍ଟାସିଡ଼୍ ଖାଇଥାଉ। ସେହିପରି ପିମ୍ପୁଡ଼ି କାମୁଡ଼ା। ପିମ୍ପୁଡ଼ି କାମୁଡ଼ିଲେ ଆମ ଚର୍ମରେ ଫର୍ମିକ୍ ଏସିଡ଼୍ ବା ଫର୍ମିକ୍ ଅମ୍ଳ ପଦାର୍ଥ ଆସି ଆମର ଜମା ହୋଇଯାଏ ଓ ଆମକୁ ପୀଡ଼ା ପ୍ରଦାନ କରେ। ତେଣୁ ଏହା ଉପରେ ଯଦି କିଛି ଖାଇବା ସୋଡ଼ା କିମ୍ବା କାଲାମିନ୍ ଦ୍ରବଣ ଘଷିଦେଲେ ଏହା ପ୍ରଶମିତ ହୋଇଯାଏ ଓ ଆମକୁ ଆରାମ ଲାଗିଥାଏ। ଶିଳ୍ପ ଆବର୍ଜନା। ଶିଳ୍ପ ଆବର୍ଜନା ଜଳରେ ମିଶିଲେ ଏଥିରେ ଥିବା ଅମ୍ଳ ଜଳକୁ ଦୂଷିତ କରିଥାଏ ଏବଂ ମାଛ ତଥା ଅନ୍ୟାନ୍ୟ ଜଳଜୀବମାନଙ୍କର ମଧ୍ୟ ବିଶେଷ କ୍ଷତି ସାଧନ କରିଥାଏ। ତେଣୁ କ୍ଷାରକ ପ୍ରୟୋଗ କରି କାରଖାନାରୁ ନିର୍ଗତ ଜଳକୁ ପ୍ରଶମିତ କରାଯାଏ। ଏହା ଥିଲା ଅମ୍ଳ, କ୍ଷାର ଓ ଲବଣ ବିଷୟରେ।